ଏକତାର ବହ୍ନିକୁ ପୁଣି ଥରେ ଉଜ୍ଜୀବିତ କରାଇବା ପାଇଁ ଆୟୋଜିତ ହେଉଛି ଏହି ଏକତା ଯାତ୍ରା। ଜୋରଦାର କରତାଳି ଦିଅନ୍ତୁ। କାର୍ଯ୍ୟକ୍ରମର ମାନ ବଢ଼େଇବାକୁ ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି, ଯାହାଙ୍କ ବିଭାଗର ପ୍ରଚେଷ୍ଟାରେ ଆଜି ଏଠି ଏକତା ଯାତ୍ରାର ଶୁଭାରମ୍ଭ ହେଉଛି। ମାନନୀୟ ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନନୀୟ ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ। ସମସ୍ତେ ଟିକେ ଟୋପିଟିକୁ ଉପରକୁ ଉଠେଇକି ଏକାଧାରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନାର୍ଥେ ମାତୃଶକ୍ତି ମାନେ ଟିକେ ହୁଳହୁଳି ଟିକେ ଜୋରେ କୁହନ୍ତୁ। ଅତିଥିମାନଙ୍କର ସ୍ୱାଗତ ନିମନ୍ତେ ପାରମ୍ପରିକ ଓଡ଼ିଆ ରୀତିନୀତିର ପରିଚୟ, ଆମ ହୁଳହୁଳି ଆମ ପରମ୍ପରା। ରାଜ୍ୟ ସହ ସଂଯୋଜକ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ, ବିଧାୟକ ନୀଳଗିରି ସନ୍ତୋଷ ଖଟୁଆ ମହୋଦୟ, ମାନନୀୟ ବିଧାୟକ ବାଲେଶ୍ୱର ଶ୍ରୀଯୁକ୍ତ ମାନସ କୁମାର ଦତ୍ତ ମହୋଦୟ, ମାନନୀୟ ବିଧାୟକ ବଡ଼ସାହି ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ, ମାନନୀୟ ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି Madam Shobhana Mohanty, Chairperson, State Women Commission, ସ୍ୱେଚ୍ଛାସେବୀ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଏବଂ ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ। ଅତିଥିମାନଙ୍କ ପାଇଁ ପୁଣି ଥରେ ଟିକେ ଜୋରଦାର କରତାଳି ହେଇଯାଉ।